ବୁରମାଲ ବୁଢ଼ାପଡ଼ା ସ୍ଥିତ ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟରେ ସାଧାରଣ ପରିଷଦ ବାର୍ଷିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କମିଟିର ସଚିବ ହରିଶଙ୍କର ପୁରୋହିତ ସମସ୍ତ ପରିଚାଳନା କମିଟି, ଉପଦେଷ୍ଟା କମିଟି, ଦିବ୍ୟାଙ୍ଗ ମଙ୍ଗଳ କମିଟି, ଭାରତରତ୍ନ ସାହିତ୍ୟ ଓ ସଂସ୍କୃତି ପରିଷଦ ଓ ସାଧାରଣ ପରିଷଦର ସଭ୍ୟସଭ୍ୟମାନଙ୍କୁ ସ୍ୱାଗତ କରିଥିବା ବେଳେ ବରିଷ୍ଠ ସଭ୍ୟସଭ୍ୟ ତଥା ଉପଦେଷ୍ଟା ବାଳଗୋବିନ୍ଦ ମିଶ୍ର, ସନ୍ଦୀପ ଅବସ୍ଥି, ପ୍ରଫେସର ଟହଲୁ ସାହୁ, ତପନ କୁମାର ବାରିକ, ପ୍ରଣତି ପଟ୍ଟନାୟକ, ଗୋଲାପୀମୟୀ ଦାସ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହାପରେ ଦୃଷ୍ଟିବାଧିତା ଶିଶୁ କଳ୍ପନା ଖଡ଼ିଆ ସମେତ ସମସ୍ତ ସଭ୍ୟସଭ୍ୟ ସମବେତ କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିବା ବେଳେ ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ରଙ୍କୁ ସଭାପତିତ୍ୱ କରିବା ପାଇଁ ସଚିବ ଶ୍ରୀ ପୁରୋହିତ ଅନୁରୋଧ କରିଥିଲେ। ଏହି ସଭାରେ ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟ ଓ ସମସ୍ତ ପ୍ରକଳ୍ପର ବିଗତ ଶେଷ ବର୍ଷର ଆୟ ଓ ବ୍ୟୟ ଉପସ୍ଥାପନା କରାଯାଇଥିବା ବେଳେ ଗତ ବର୍ଷର ସମସ୍ତ କାର୍ଯ୍ୟକ୍ରମ ବିଷୟରେ ପରିଷଦ ସମ୍ମୁଖରେ ଉପସ୍ଥାପନ କରାଯାଇ ସିଦ୍ଧାନ୍ତ ଗୃହୀତ ହୋଇଥିଲା। ଏହାପରେ ସଚିବ ତିଆରି କରିଥିବା ଚଳିତ ବର୍ଷର ପ୍ରମୁଖ ପାଞ୍ଚ ଗୋଟି ରୂପରେଖ ତଥା ଆକ୍ସନ୍ ପ୍ଲାନ୍ ମଧ୍ୟରେ ସ୍କୁଲ ପାଇଁ ଜମି, ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ପାଇଁ ଯତ୍ନ କେନ୍ଦ୍ର, ବିଭିନ୍ନ ଅନୁଷ୍ଠାନ ତଥା ଦାନ ବ୍ୟକ୍ତିଙ୍କଠାରୁ ଅନୁଦାନ ଓ ଦାନ ସଂଗ୍ରହ ଏବଂ 2022 ପାଇଁ ଆସିଥିବା ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ବିଦ୍ୟାଳୟ କାର୍ଯ୍ୟକ୍ରମ କରୁଥିବାରୁ ସାଧାରଣ ପରିଷଦ ଅନୁମୋଦନ କରିବା ସହ ଖୁସିବ୍ୟକ୍ତ କରିଥିଲେ। ବିଦ୍ୟାଳୟ ପାଇଁ ଆବଶ୍ୟକ ହୋଇଥିବା ଜମି ବିଷୟରେ ଆଲୋଚନା କରିବା ସହ ବିଦ୍ୟାଳୟ ପ୍ରତିଷ୍ଠାର 25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ପାଳନ କରିବା ପାଇଁ ଅଧ୍ୟାପକ ବାରିକ ପ୍ରସ୍ତାବ ଦେଇଥିଲେ। କିଛି ସାମଗ୍ରୀକୁ ଦାନ ଭାବରେ ସଂଗ୍ରହ କରିବାକୁ ପରିଷଦ ଦ୍ୱାରା ଅନୁମୋଦିତ ହୋଇଥିଲା। ଏହି ସଭାରେ ଅଧ୍ୟକ୍ଷ ଅନନ୍ତରାମ ସାହୁ ଭାରତରତ୍ନର ବିଗତ ବର୍ଷର କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ନିକୁଞ୍ଜ ବିହାରୀ ଜ୍ୟୋତିଷ ସାହିତ୍ୟ ସଂସ୍କୃତି ପରିଷଦର ଆଗାମୀ ଦିନର ବିଭିନ୍ନ ରୂପରେଖ ଉପରେ ସୂଚନା ଦେଇଥିଲେ। ପ୍ରାକ୍ତନ ଅଧ୍ୟକ୍ଷା ମମତା ଦାସ ତାଙ୍କ ସମୟରେ କାର୍ଯ୍ୟକ୍ରମର ବ୍ୟାଖ୍ୟା କରିଥିଲେ। ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ର ପ୍ରୟାସର ସବିଶେଷ ବିବରଣୀ ଡାକ୍ତର ପ୍ରକାଶ ଚନ୍ଦ୍ର ରଣା ସୂଚନା ଦେଇଥିବା ବେଳେ ସଚିବ ଶ୍ରୀ ପୁରୋହିତ ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟ ବିଷୟରେ ସୂଚନା ଦେଇଥିଲେ। ଏଥିରେ ବିଭିନ୍ନ କମିଟିର ସଭ୍ୟସଭ୍ୟା ମଧ୍ୟରେ ପ୍ରଶାନ୍ତ ନନ୍ଦ, ନିବେଦିତା ମିଶ୍ର, ଇଞ୍ଜିନିୟର ଅରବିନ୍ଦ ବାରିକ, ଗୁଣନିଧି ଭଇଁସା, ବିଜୟ ସହଗଲ, ପ୍ରଭାତ ଚୌହାନ, ଅଧ୍ୟକ୍ଷା ନମିତା ନାଥ, ଗିରିଜା ଶଙ୍କର ପୃଷ୍ଟି, ଉପେନ୍ଦ୍ର ଭଇଁସା, କମଳ ପଟ୍ଟନାୟକ, ସତ୍ୟନାରାୟଣ ପାଢ଼ୀ, ଶାନ୍ତିଲତା ମିଶ୍ର, ତାପସ ମିଶ୍ର, ସୁଶାନ୍ତ ଗୁପ୍ତା, କୌସ୍ତବ କୁଅଁର, ଗୀତା ରଣା, ବିଶ୍ୱଲୋଚନ ଭୋଇ ପ୍ରମୁଖ ଯୋଗଦେଇ ନିଜର ମତବ୍ୟକ୍ତ କରିଥିବା ବେଳେ ବିଦ୍ୟାଳୟର କିଛି ସମସ୍ୟା ବିଷୟରେ ଏକ ସଦସ୍ୟ ସଦସ୍ୟମାନଙ୍କୁ ନେଇ ଟିମ୍ ଜିଲ୍ଲାପାଳଙ୍କୁ ଅବଗତ କରାଇ ସମସ୍ୟାର ସମାଧାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ଓ କର୍ମଚାରୀମାନେ ବିଦ୍ୟାଳୟକୁ ସୁପରିଚାଳନା କରୁଥିବାରୁ ସମସ୍ତ ସଦସ୍ୟ ସଦସ୍ୟା ଖୁସିବ୍ୟକ୍ତ କରିବା ସହ ସହଯୋଗ ପାଇଁ ସର୍ବଶେଷରେ ପ୍ରଣତି ପଟ୍ଟନାୟକ ଧନ୍ୟବାଦ ଜ୍ଞାପନ କରିଥିଲେ।